ବ୍ରହ୍ମପୁରର ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଖୋଦ୍ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ MKCG medical college ground ପାର୍ଶ୍ୱରେ ଥିବା ରାସ୍ତାର ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏଠି କିଭଳି ପାଦେ ପାଦରେ ଖାଲଖମା ଭରି ହୋଇ ରହିଛି ଏବଂ ଏହି ରାସ୍ତାରେ ମଣିଷ ନୁହେଁ ଯମଦୂତ ଜଗି ବସିଲା ଭଳି ଲାଗୁଛି। ଏ ରାସ୍ତାରେ ଖାଲଖମା ସୃଷ୍ଟି ହୋଇ ମିକ୍ସର ଗୁଡ଼ିକ ରାସ୍ତା ଭିତରୁ ଉପୁଡ଼ି ପଡ଼ୁଛି। ପୁଣି ରାସ୍ତା ଦେଇ ପ୍ରତିଦିନ 2-3 ଗୋଟି ପଞ୍ଚାୟତର ଅଧିବାସୀଙ୍କ ସମେତ ବହୁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ନିର୍ଭର କରନ୍ତି ଓ ବହୁ ସାହି ବାସିନ୍ଦାଙ୍କ ଶହ ଶହ ସଂଖ୍ୟାରେ ଯାନବାହନ ଯାତାୟାତ ହୁଏ। ଏହାର ଅତି ନିକଟରେ ଥିବା ବଡ଼ ମେଡ଼ିକାଲ ଥିବାରୁ ଗୁରୁତର ରୋଗୀମାନଙ୍କୁ ମଧ୍ୟ ଆମ୍ବୁଲାନ୍ସ ଦ୍ୱାରା ଏହି ରାସ୍ତାରେ ନିଆଯାଉଥିବା ବେଳେ ରାସ୍ତାର ସମସ୍ୟା ଯୋଗୁଁ ଅନେକ ସମସ୍ୟାରେ ରାସ୍ତା କଦର୍ଯ୍ୟ ଅବସ୍ଥାରେ ଥିବା ଯୋଗୁଁ ଆମ୍ବୁଲାନ୍ସ ଫସି ରହି ବହୁ ବିଳମ୍ବରେ ଗୁରୁତର ରୋଗୀଙ୍କୁ ନେଇ ମେଡ଼ିକାଲରେ ପହଞ୍ଚିବାକୁ ବାଧ୍ୟ ହୋଇଥାଏ। ଉକ୍ତ ରାସ୍ତା ବିପଦକୁ ଆମନ୍ତ୍ରଣ କରୁଥିବା ବେଳେ ରାସ୍ତା ପାର୍ଶ୍ୱର ବାଉଁଶ ବାଡ଼ ଭରସାରେ ନାଳଟିଏ ଆଁ କରି ଚାହିଁ ରହିଛି, ଯେଉଁଠି ଅସରାଏ ବର୍ଷା ହେଲେ ରାସ୍ତା ପାଣି ଓ ନାଳ ପାଣି ଏକ ହେଉଛି, ଯାହାଦ୍ୱାରା ରାସ୍ତା ଲୁଚି ଯାଉଛି, ଖାଲକମା ବାରି ହେଉନି, ଫଳରେ ଦୁର୍ଘଟଣା ହେଉଛି। ଏପରି ଗତ କେଇ ମାସ ତଳେ ଜଣେ ବ୍ୟକ୍ତି ତାଙ୍କ ସ୍କୁଟିରେ ଯାଉଥିବା ବେଳେ ଚକ୍ ସ୍ଲିପ୍ କାରଣରୁ ଏହି ରାସ୍ତା ପାର୍ଶ୍ୱ ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଘଟଣାକୁ ନେଇ ଘୋର ବିରୋଧ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ପ୍ରଶାସନ ତରଫରୁ ମାତ୍ର କେଇ ଘଣ୍ଟା ବାଉଁଶ ସାହାଯ୍ୟରେ ବ୍ୟାରିକେଡ୍ ନିର୍ମାଣ କରିବା ସହିତ ଖାଲଖମା ରାସ୍ତାରେ କିଛି ତାଳିପକା କାମ କରି ନିଜର କର୍ତ୍ତବ୍ୟ ସାରିଥିଲେ। ଆଉ ଏବେ ଦେଖନ୍ତୁ, ମାତ୍ର କେଇଟା ଦିନର ବ୍ୟବଧାନରେ ବହୁ ଆଁ କରି ଖାଲଖମା ସାଙ୍ଗକୁ କିଭଳି ଶୋଚନୀୟ ରାସ୍ତା। ଯିଏ ଏଇ ରାସ୍ତାରେ ଯାଉଛନ୍ତି ସିଏ ଦୋହଲି ଯାଉଛନ୍ତି। ବର୍ଷ ବର୍ଷ ଧରି ଏ ରାସ୍ତା ଏଭଳି ବିପଦଜନକ ଅବସ୍ଥାରେ ରହିଥିବା ବେଳେ ପ୍ରତିଦିନ ଏଠାରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କର୍ପୋରେଟର, ବ୍ରହ୍ମପୁର ମହାନଗର ନିଗମ କମିଶନର, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏବଂ ସାଂସଦଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ରାଜ୍ୟ ସରକାର ଏବଂ ବ୍ରହ୍ମପୁରର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଦୃଷ୍ଟି କେବେ ଏହି ରାସ୍ତା ଉପରେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଏ ରାସ୍ତାର ସୁଗମ ହେବ ନା ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ସାର୍, ଆପଣଙ୍କ ନାଁଟା?
ବିଜୟ ଚନ୍ଦ୍ର ବିଷୋୟୀ, ଅବସରପ୍ରାପ୍ତ ଶିକ୍ଷକ।
ସାର୍, କ'ଣ କହିବେ?
ବର୍ତ୍ତମାନ ଯେଉଁ ସହରରେ ରାସ୍ତାଘାଟର ସମସ୍ୟା ଅଛି, ସେ ସମସ୍ୟା ସୁଧରିବାକୁ ନାହିଁ। କିନ୍ତୁ ଏମିତି କେତେ ଜାଗା ଅଛି ଯେଉଁଟାକି ପଞ୍ଚାୟତରେ ଯାଉନି କି ସହରରେ ଯାଉନି, ସେଇ ପ୍ରକାର ସମସ୍ୟା ଭୋଗୁଛନ୍ତି ବାପୁଜୀ ନଗର 5 ଲାଇନ୍ ଟାୱାର ଲାଇନ୍ ଅଞ୍ଚଳବାସୀ। ତେଣୁ ସେଇଠି ନା ମ୍ୟୁନିସିପାଲିଟି ତାକୁ ନଜର ଦେଉଛି ନା ପଞ୍ଚାୟତ ନଜର ଦେଉଛି। ଏହି ଅବସ୍ଥାରେ ସେ ରାସ୍ତା ଯଦି ଏତେ କଦର୍ଯ୍ୟ ହେଇଛି, ଆଉ ବର୍ଷା ହେଲେ ସେଠି ଆଣ୍ଠିଏ ପାଣି ଜମୁଛି ଆଉ ରାସ୍ତାଘାଟ କାଦୁଅ ପଚ ପଚ ହେଉଛି। ତେଣୁ ଏଇଟା ବଡ଼ ସମସ୍ୟା ରହୁଛି। ତେଣୁ ଅନୁରୋଧ ପ୍ରଶାସନକୁ, ସବୁ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ପଞ୍ଚାୟତ ହେଉ କିମ୍ବା ମ୍ୟୁନିସିପାଲିଟି ହେଉ, ଯେକୌଣସି ସ୍ତରରୁ ତାକୁ ମରାମତି କରି ଲୋକଙ୍କ ସୁବିଧା କରିବାକୁ ଅନୁରୋଧ କରାଯାଉଛି।
ମୁଁ ଗଗନଚନ୍ଦ୍ର ମଲ୍ଲିକ। ବର୍ତ୍ତମାନ ଯେଉଁ ନୂଆ ବସଷ୍ଟାଣ୍ଡରୁ ଯେଉଁ କନେକ୍ଟ କରୁଛି ରାସ୍ତାଟା, ମେଡ଼ିକାଲ ଦେଇ ଯେଉଁ ରାସ୍ତାଟା ଯାଇଛି, ସେ ମେଡ଼ିକାଲ ପଡ଼ିଆ ପାର୍ଶ୍ୱ ରାସ୍ତା ଯେଉଁଟା ଅଛି, ସାମାନ୍ୟ ବର୍ଷାରେ ସେ ଜଳାର୍ଣ୍ଣବ ହେଇଯାଉଛି।
ମେଡ଼ିକାଲ ପଡ଼ିଆ ପାର୍ଶ୍ୱ।
ଏପରିକି ରାସ୍ତା ବି ଦେଖାଯାଉନି, ସେ ରାସ୍ତାଟା ପୁରା ବୁଡ଼ି ଯାଉଛି। ସେଠି ଯେଉଁ କେନାଲ ଏବେ ମାନେ ତିଆରି ହେଇନି, କିନ୍ତୁ ଖୋଳା ଚାଲିଛି, ସିଏ ବର୍ତ୍ତମାନ ଭର୍ତ୍ତି ହେଇଯାଉଛି। ଆମେ ଦେଖିଛୁ ବ୍ରହ୍ମପୁରରେ ଏ କେନାଲରେ ପିଲା ଭାସି ଯାଇକରି ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ସେଠି ଯେ କେଉଁ ସମୟରେ ମୃତ୍ୟୁବରଣ ପିଲାମାନେ କରିବେ, ବଡ଼ ବଡ଼ ଲୋକ ବି, ବଡ଼ ଲୋକମାନେ ବି ମୃତ୍ୟୁବରଣ, ତାର ହିସାବ ବି ନାହିଁ। ତେଣୁ ଯେଠି ଆମେ ଦେଖୁଛୁ ବିଧାୟକ ନୀରବ, ସେଠି ଜନସାଧାରଣ ନୀରବ, ତାପରେ କର୍ତ୍ତୃପକ୍ଷ ଯିଏକି ବିଏମ୍ସିର କର୍ତ୍ତୃପକ୍ଷ ବି ନୀରବ। ତେଣୁ ଏ ଯେଉଁ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଲୋକମାନେ ଯିବା ଆସିବା କରୁଛନ୍ତି, ବହୁତ କଦର୍ଯ୍ୟ ଦେଇ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ବି ସେ ରାସ୍ତାରେ କାଦୁଅ ରହିଛି, ପାଣି ରହୁଛି, ଖାଲ ଢିପ ରହିଛି। ତେଣୁ କର୍ତ୍ତୃପକ୍ଷ ଆଉ କ'ଣ ଦେଖୁଛନ୍ତି, କେବେ ଦେଖିବେ? ତେଣୁ ୟା ପ୍ରତି ସବୁଆଡ଼େ ଆମେ ଦାବି କରୁଛୁ ଏ ରାସ୍ତାକୁ କିନ୍ତୁ ପୁନରୁଦ୍ଧାର କରାଯାଉ, ଲୋକଙ୍କର ସେବାରେ ଲଗାଯାଉ। କିନ୍ତୁ କର୍ତ୍ତୃପକ୍ଷ ଏଭଳି ଦୃଷ୍ଟି ଦେଉନାହାନ୍ତି। ବର୍ତ୍ତମାନ କି ଶାସନ ଚାଲିଛି ଆମେ ବି କିଛି ଜାଣିପାରୁନୁ। ତେଣୁ ସାଧାରଣ ଯେଉଁ ଚାହିଦା, ସାମାନ୍ୟ ରାସ୍ତାଟେ ତିଆରି କରିକି ଲୋକଙ୍କ ସେବାରେ ଲଗାଇବା ପାଇଁ, ସେଥିପ୍ରତି କର୍ତ୍ତୃପକ୍ଷ ଉଦାସୀନ ରହୁଛନ୍ତି। ଆମେ ଜାଣୁନୁ ଇଏ କେବେ ଏ ସାଧାରଣ ଜିନିଷ ଗୁଡ଼ାକ ସମାଧାନ ହେବ, କେତେ ଆମେ ଏଇ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ଆମେ ଜଣେଇବୁ। ତେଣୁ ଆମେ ଶୀଘ୍ର ଏ ବିଷୟରେ କର୍ତ୍ତୃପକ୍ଷ ଦୃଷ୍ଟି ଦିଅନ୍ତୁ, ତାପରେ ଯାଇକରି ଆମେମାନେ ଏ ଜନସାଧାରଣ ଏଥିରୁ ଉପକୃତ ହେବେ।
ସାର୍, ପରିଚୟ?
ଅବନୀ ଗୟା, ଆଇନଜୀବୀ।
ସାର୍, କ'ଣ କହିବେ, କ'ଣ ସମସ୍ୟା ଅଛି?
ଆପଣ ଜାଣିଥିବେ, ଯେଉଁ ମେଡ଼ିକାଲ ପାର୍ଶ୍ୱ, ମେଡ଼ିକାଲ ପଡ଼ିଆର ପାର୍ଶ୍ୱରେ ଯେଉଁ ରାସ୍ତା ଯାଇଛି ବାବିନପୁର, ସିଦ୍ଧାର୍ଥନଗର, ମେଡ଼ିକାଲ ବ୍ୟାଙ୍କ କଲୋନୀ ଆଦି ଅଞ୍ଚଳକୁ, ସେ ରାସ୍ତା ମାନେ ଅତ୍ୟନ୍ତ ଚରମ ପରିସ୍ଥିତିରେ ରହିଛି, ଭଗ୍ନ ଅବସ୍ଥାରେ ରହିଛି ଏବଂ ରାସ୍ତାରେ ଖାଲ ଅଛି ନା ଖାଲରେ ରାସ୍ତା ଅଛି, କେହି ଜାଣିପାରିବେ ନାହିଁ। ଏଣୁ ବର୍ତ୍ତମାନ ସାମାନ୍ୟ ବର୍ଷାରେ ସେଇଟା ଗୋଟେ ସେ ପାଖରେ ଥିବା ନାଳ ଏବଂ ରାସ୍ତା ସମାନ ଭାବେ ରହିଯାଉଛି। ଏବଂ ଆପଣମାନେ ଜାଣିଥିବେ, ଏଇ ଅଳ୍ପ ଦିନ ତଳେ ଆମର ଜଣେ ବନ୍ଧୁ ସେ ନାଳରେ ପଡ଼ିକିରି ମୃତ୍ୟୁବରଣ କରିଥିଲେ। ଆକସ୍ମିକ ଦୁର୍ଘଟଣା ଘଟିଥିଲା, ତାଙ୍କ ଜୀବନ ମଧ୍ୟ ଯେଉଁ ଅକାଳରେ ଗଲା, ସେଥିପାଇଁ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷ ଦାୟୀ। ଏଣୁ କଥା ହେଲା ଯେ ନାଳ, ବଡ଼ ନାଳ ପାଖରେ ଯେଉଁ ରାସ୍ତା, ସେ ରାସ୍ତାର ମରାମତି ପାଇଁ ଗତ ସମୟରେ ସିଦ୍ଧାର୍ଥନଗର ଅଞ୍ଚଳବାସୀ, ମେଡ଼ିକାଲ ବ୍ୟାଙ୍କ କଲୋନୀବାସୀ ରାସ୍ତାକୁ ଓହ୍ଲାଇଥିଲେ, ରାସ୍ତା ବ୍ଲକ୍ କରିଥିଲେ ଏବଂ ସେ ସମୟରେ ରାସ୍ତା କିଛି ପେଚ୍ ୱାର୍କ କାମ ହେଇକି ସେ ରାସ୍ତାଟା ନିର୍ମାଣ ହେଇଥିଲା। କିନ୍ତୁ ଆପଣ ଯେଉଁ ପ୍ରକାର ସେମାନେ କ୍ୱାଲିଟିରେ କାମ କଲେ, ସେ ରାସ୍ତା ମାତ୍ର 4ଟା।